ବନ୍ୟାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ପାଳଚମ୍ପେଇ ଗ୍ରାମରେ ଶୁଖିଲା ଖାଦ୍ୟ ବଣ୍ଟନ। ଗୁରୁବାର ହଠାତ୍ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ପ୍ରବାହିତ ହେବାରୁ ପାଳଚମ୍ପେଇ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଫଳରେ ଗ୍ରାମରେ ବହୁ ପରିବାର ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ବାଲିଆପାଳ ସ୍ୱାଭିମାନୀ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି ଜାଣିବାକୁ ପାଇ ବାଲିଆପାଳ ବିଡିଓଙ୍କୁ ଉକ୍ତ ବିଷୟରେ ଜଣାଇଥିଲେ। ପରେ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା, ଅତିରିକ୍ତ ତହସିଲଦାର ସୁବ୍ରତ ପାତ୍ର ଓ ଶ୍ରୀ ମହାନ୍ତି ଶୁକ୍ରବାର ଯନ୍ତ୍ରଚାଳିତ ଡଙ୍ଗାରେ ଉକ୍ତ ଗ୍ରାମବାସୀଙ୍କ ସମସ୍ୟା ଯାଇ ଦେଖିଥିଲେ। ସମସ୍ତ ଗ୍ରାମବାସୀ ଜଳବନ୍ଦୀ ଥିବାବେଳେ 70 ପରିବାର ଓ 400 ଲୋକେ ଦୟନୀୟ ଅବସ୍ଥାରେ ରହିଥିଲେ। ବିଡିଓ ଶ୍ରୀ ପଣ୍ଡାଙ୍କ ସହାୟତାରେ ବାଲିଆପାଳ ସ୍ୱାଭିମାନୀ ମଞ୍ଚର ଆବାହକ ଶ୍ରୀ ମହାନ୍ତି, ଗୋବିନ୍ଦ ଦେବାଶିଷ ପାତ୍ର, ବିକ୍ରମ କେଶରୀ ଦେ, ରିଙ୍କୁ ରଞ୍ଜନ କରଙ୍କ ସହିତ ସଂଘର ସମସ୍ତ ସଦସ୍ୟ ଏବଂ ଅସ୍ତି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହରେକୃଷ୍ଣ ଜେନା, ମାନସ ଦାସ ଆଜି ଉକ୍ତ ପରିବାରକୁ ଶୁଖିଲା ଖାଦ୍ୟ ଚୂଡ଼ା ଚିନି ବଣ୍ଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।